ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ତ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ଜଟଣୀ, ଜଟଣୀ ନିକଟସ୍ଥ ବଡ଼ତୋଟା ଗ୍ରାମରେ ଆମର ଯାତ୍ରା ଚାଲିଛି। ଆଜି ଆମର ବଡ଼ତୋଟା ଗ୍ରାମରେ ଆଜି ଆମ ଯାତ୍ରା ଚାଲିଛି। ଆଜି ଆମେ ବର୍ତ୍ତମାନ ଥିଲୁ ବାଣପୁର, ଆସିକି ଏଠି ଯାତ୍ରା ବର୍ତ୍ତମାନ କରୁଛୁ। ଆଉ ଆମର ଆଜି ଗୋଟେ ଭୋଜିଭାତ ହେଲା, ଦ୍ୱିପହରେ ଗୋଟେ ଭୋଜିଭାତ ହେଲା ଯେ ବେଣ୍ଟ ପାଖରେ ରହିବା ପାଇଁ ଭୋଜିଭାତ ଖାଇ ସେପଟେ ଶୋଇଲୁ। ତାପରେ ଏଠାକୁ ଆସି ଯାତ୍ରା କରିବା ପାଇଁ। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି ଆମର ଆଜି ବଡ଼ତୋଟା ଗ୍ରାମରେ। ଆସନ୍ତାକାଲି ଆମର ପ୍ରୋଗ୍ରାମ ରଖିଛୁ ଯେ କି ଆସନ୍ତାକାଲି ଆମ ପ୍ରୋଗ୍ରାମ ରଖିଛୁ ପାରିକୁଦ ଅଣୁଆ। ଆପଣମାନେ ଜାଣିଥିବେ, ଅଣୁଆରେ ଆମର ପ୍ରାୟ ସବୁ ବହି ସରିଛି। ଆଉ ସେଠିକାର ସମସ୍ତ ବହି ଆମର ଶେଷ ହୋଇଛି। ଆଉ ତଥାପି ଭାଇମାନଙ୍କର ଅନେକ ଆଗ୍ରହ ଆଉ ଭଲ ପାଇବା ଅଛି, ପୁଣି ଥରେ ନେଉଛନ୍ତି ବହି କରି ଦେଖିବା ପାଇଁ। ଆଉ କାଲି ଆମେ ଯିବୁ ଅଣୁଆରେ, 2 ଦିନ ଧରି ଯାତ୍ରା କରିବୁ। ଆଉ ତାପରେ ପୁଣି ଆମ ଏରିଆକୁ ଫେରିବୁ। ଆମ ଗହଣରେ ଅଛନ୍ତି ଯେ କି ଆମ ଯାତ୍ରା ତାଙ୍କର ନାୟିକା ଯାଇକି ବର୍ଷା ଦିଦି, ତାଙ୍କୁ ପଚାରିବା ଆଉ ଆସନ୍ତାକାଲି ପ୍ରୋଗ୍ରାମ ଆମର ଯେ ଅଣୁଆ ଯିବା, କେମିତି ଲାଗୁଛି ଆଉ ଆଜି କେତେ ଖୁସି ଲାଗୁଛି ଯାତ୍ରା କରିବା ପାଇଁ?
ଆସନ୍ତାକାଲି ଆମର ଅଛି ଅଣୁଆ। ଯେମିତିକି ଆମେ 2 ବର୍ଷ ହେଇଗଲାଣି, ଆମେ ସେଠି ସବୁ ବହି ଆମର ନାଟକ ପରିବେଷଣ ହୋଇଯାଇଛି, ଦୁଇଥର ମଧ୍ୟ ବି ହୋଇଯାଇଛି। ଏବେ କାଲି ସେ ପୁଣି ବି ଆଉ ଥରେ ଅନୁରୋଧ କରୁଛନ୍ତି ଆମକୁ, କେତେ ଭଲ ପାଇବା ଅଛି ସେମାନଙ୍କର, ଜାଣିକି ବହୁତ ଖୁସି ଲାଗୁଛି।
କେଉଁଠାରେ ଅଛନ୍ତି ଏ ଦୁଇ ପାଷାଣୀ?
ସେ ଅଣୁଆରେ ପାଖାପାଖି ଯେଉଁମାନେ
ସମୁଖେ ପାଇଲେ ଖଣ୍ଡ ଖଣ୍ଡ କରି ତାହାର ପିଣ୍ଡକୁ ଅସ୍ଥି କଙ୍କାଳ ସହ ଛାପିବି ଗର୍ଭ।
ସେ ଭାଇମାନଙ୍କୁ
କଣ କରେ ସେ ବୀର ପବନ ରାକ୍ଷସ
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ଅସୁରମାନଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଇଏ ତ ବର୍ତ୍ତମାନ ଆମ ସୂର୍ପଣଖାର ଯିଏକି ଭାଇ ହୋଇକି ଯାଇଥିଲେ, ହେଲେ କିଛି ଜଙ୍ଗଲ ସାରା ବୁଲି ବୁଲି ବର୍ତ୍ତମାନ ଫେରୁଛନ୍ତି। ଆଉ ଭଉଣୀର ନାକ କଟା ଦେଖିକି ବର୍ତ୍ତମାନ ଆସିଛନ୍ତି ରାଗିକି, ପୁଣି ଯିବେ ରାମ ଲକ୍ଷ୍ମଣଙ୍କୁ ମାରିବା ପାଇଁ ଯିବେ। ସେଇଟାରେ ବି ମରିପାରନ୍ତି, ମରିବେ ତ ନିଶ୍ଚିତ। ଅସୁର ଜନ୍ମ ପାଇଛନ୍ତି ମାନେ ତ ମରିବେ। ଆଉ ସମସ୍ତ କଳାକାରମାନଙ୍କୁ ମୁଁ ଦେଖାଉଛି କେଉଁଭଳି ଭାବରେ ଆମର ଯାତ୍ରା ଆଜି ଚାଲିଛି ବଡ଼ତୋଟା ଗ୍ରାମରେ। ଆପଣ ନିଶ୍ଚୟ ମୋ ଭିଡ଼ିଓଟି ଦେଖିବେ ଭଲ ସୁନ୍ଦର ଭାବରେ। ଆସନ୍ତାକାଲି ଆମର ପ୍ରୋଗ୍ରାମ ରଖିଛୁ ଅଣୁଆ। ଅଣୁଆରେ କାଲି ସୁନ୍ଦର ନାଟକ ହେବ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଘରେ ଅଛନ୍ତି ଆମ ସୁରଦା। ଆଉ ସମ୍ପୂର୍ଣ୍ଣ କାମରେ ତାଙ୍କର ସହଯୋଗ, ରାତି ସାରା ଅନିଦ୍ରା, ସମସ୍ତ କାମ ନିଜେ ନିଜେ ତୁଲାଉଛନ୍ତି। ଆଉ ସୁନ୍ଦର ଗ୍ରୀନ୍ ହଲ୍ଟେ ମିଳିଛି। ଏପଟେ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି, ସୂର୍ପଣଖା ଅପାର ବର୍ତ୍ତମାନ ନାକ କଟା ସରିଛି। ଆଉ କେବଳ ରାବଣ ପାଖକୁ ଯିବେ ଆଉ ତାଙ୍କର ଦୁଃଖ ଜଣାଇବା ପାଇଁ। ଆଉ କ'ଣ କହିବ ଅପା, ଆଉ ଆଜି ଯାଇଥିଲ ପ୍ରୀତିଦାନ ମାଗିବା ପାଇଁ, ହେଲେ ତୁମକୁ ପ୍ରୀତି ବଦଳରେ କ'ଣ ମିଳିଲା?
ପ୍ରଥମେ ନମସ୍କାର। ଏଇଟା ଆମର ସୀତା ବହି ଚାଲିଛି ଆଉ ବହୁତ ଭଲ ଭାବରେ ଓଲଟି ଚାଲିଛି ଆଉ ହାଲିଆ ଲାଗୁଛି ପ୍ରବଳ। ଆଉ ଯାଇଥିଲୁ ତ ଦୁର୍ଗା ଭାଇ ଆପଣମାନଙ୍କୁ ମୋତେ କୋଶ୍ଚିନ୍ କରିଛନ୍ତି। ଯାଇଥିଲି ପ୍ରୀତି ଭିକ୍ଷା ମାଗିବାକୁ ଆଉ ଦାନରେ ମିଳିଲା ନାକ କଟା ହେଲା, ଯିଏକି ଲକ୍ଷ୍ମଣ ନାକ କାଟିଥିଲେ। ଆଉ ଏଇଟା ରାମାୟଣ ବିଷୟରେ ତ ମୁଁ ଅଧିକ କିଛି ଜାଣିନି। ଆପଣମାନେ ଗୁରୁତୁଲ୍ୟ ଲୋକ, ଆପଣମାନେ କହିବେ ଆଉ ସୂର୍ପଣଖାର ନାକ କାହିଁକି କଟାଯାଇଥିଲା। ଆଉ ଏତିକି କହିବି, ଦୁର୍ଜା ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଡ଼େଶ୍ୱର। ଆଉ ଆମର କେଉଁଥିରେ ଭୁଲ ଭାଲ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।